ବିଜତଳାରେ ରାସ୍ତା ପ୍ରଶସ୍ତିକରଣ ନେଇ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ। ମୟୂରଭଞ୍ଜ ଜିଲ୍ଲାର ବିଜତଳା ବ୍ଲକର ବାଙ୍କି ଛକରୁ ବିଜତଳା ବଡ଼ମତଳିଆ ରାଜ୍ୟ ଗ୍ରାମୀଣ ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନ ତତ୍ପର ଦେଖାଇଛି। ଏଥିପାଇଁ ବିଜତଳା ବଜାର ସମେତ ଆଖପାଖ ରାସ୍ତା ସଂଲଗ୍ନରେ 80ଟି ଦୋକାନ, ବଜାର କୋଠାବାଡ଼ି ମାଲିକଙ୍କୁ ସ୍ଥାନାନ୍ତର ପାଇଁ ଲିଖିତ ନୋଟିସ୍ ପ୍ରଦାନ କରାଯାଇଥିଲା। ଶେଷରେ ମାଜିଷ୍ଟ୍ରେଟ୍ ଭାବେ ବାମନଘାଟି ଉପଜିଲ୍ଲାପାଳ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ରଣଜିତ ମହାନ୍ତ, ବିଜତଳା ତହସିଲଦାର ବିଶ୍ୱବିଶ୍ରୁତ ତ୍ରିପାଠୀ, ରେଭିନ୍ୟୁ ସୁପରଭାଇଜର ପଙ୍କଜ ନାଥ, ଆର୍ଆଇ ସତ୍ୟନାରାୟଣ ବେହେରା, ପୂର୍ତ୍ତ ବିଭାଗ ଏସ୍ଡିଓ ଧର୍ମେନ୍ଦ୍ର ସିଂ, ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାସ୍ତା ମଝି ରାସ୍ତାରୁ 30 ଫୁଟ ଓସାର ଏବଂ ଡ୍ରେନ୍ ପାଇଁ ଜମି ରଖାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ପୂର୍ବରୁ ରାସ୍ତା ଓସାର କମ୍ ଥିଲା, ତେଣୁ ଲୋକେ ସରକାରୀ ଜମିରେ ଦୋକାନ ଘର ତିଆରି କରିଦେଇଥିଲେ। ଦୀର୍ଘ ବର୍ଷ ହେଲା ସେମାନେ ଦୋକାନରୁ ପରିବାର ପ୍ରତିପୋଷଣ ହୋଇ ଆସୁଥିଲେ। ଏହାକୁ ନେଇ ମଧ୍ୟ ଦୋକାନୀମାନେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସେମାନଙ୍କୁ ଥଇଥାନ ଓ ଆର୍ଥିକ ସାହାଯ୍ୟ ଦେବା ପାଇଁ ଲିଖିତ ଅନୁରୋଧ କରିଥିଲେ। ଦୋକାନ ଘର ଭଙ୍ଗା ନେଇ ବିସ୍ଥାପିତମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାଡ଼ଭଙ୍ଗା ଶୀତରେ ବୁଢ଼ା ବୁଢ଼ୀ, ଗୋରୁ ଗାଈ, ଛୁଆ ପିଲାଙ୍କୁ ନେଇ କୁଆଡ଼େ ଯିବେ? ଏବେ କେଉଁଠି ଦୋକାନ କରି ଘର ଚଳାଇବେ? ସମସ୍ତଙ୍କ ଘରେ କାନ୍ଦ ବୋବାଳି ପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।